ରାମେଶ୍ୱରମ ମନ୍ଦିର। ଏହି ମନ୍ଦିର ହିନ୍ଦୁମାନଙ୍କର ଏକ ସୁନ୍ଦର ତୀର୍ଥସ୍ଥାନ ଏବଂ ଭାରତରେ ଥିବା ଚାରିଧାମ ମଧ୍ୟରୁ ଏହା ଏକ ଧାମ। ଏହି ମନ୍ଦିର ଦକ୍ଷିଣରେ ତାମିଲନାଡ଼ୁର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ସମୁଦ୍ର ମଝିରେ ଏକ ଟାପୁରେ ଅବସ୍ଥିତ, ଯାହା ଦେଖିବାକୁ ବହୁ ସୁନ୍ଦର। ପୁରାଣ କଥା ଅନୁସାରେ ଲଙ୍କାଧିପତି ରାବଣ ଏକ ବ୍ରାହ୍ମଣ ଥିଲେ। ଦଶରଥ ପୁତ୍ର ପ୍ରଭୁ ରାମ ରାବଣକୁ ବଧ କରିଥିଲେ ଏବଂ ଲଙ୍କାରୁ ଫେରିବା ସମୟରେ ବ୍ରହ୍ମହତ୍ୟାରୁ ରକ୍ଷା ପାଇବା ପାଇଁ ପ୍ରଭୁ ରାମ ମାତା ସୀତାଙ୍କ ସହିତ ମିଶି ଏହି ଜାଗାରେ ଭଗବାନ ଶିବଙ୍କର ବାଲୁକା ମୂର୍ତ୍ତି ନିର୍ମାଣ କରି ପୂଜା କରିଥିଲେ। ଏହି ମନ୍ଦିରରେ ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ଭିତରୁ ଏକ ଜ୍ୟୋତିର୍ଲିଙ୍ଗ ଏଠାରେ ପୂଜା ପାଏ। ଉତ୍ତରପ୍ରଦେଶରେ ଥିବା କାଶୀ ବିଶ୍ୱନାଥଙ୍କର ମହିମା ଯେପରି, ଦକ୍ଷିଣରେ ରାମନାଥଙ୍କର ମହିମା ସେହିପରି ଅଟେ। ଏହାକୁ ଦକ୍ଷିଣ କାଶୀ ବୋଲି ମଧ୍ୟ କୁହାଯାଏ। ଭଗବାନ ରାମ ଯେତେବେଳେ ବାନର ସେନାଙ୍କୁ ଧରି ଲଙ୍କାକୁ ଯାତ୍ରା କରିଥିଲେ, ସେତେବେଳେ ଏହି ଜାଗାରେ ରାମ ସେତୁ ନିର୍ମାଣ କରିଥିଲେ, ଯାହାଦ୍ୱାରା ବାନର ସେନା ଅତି ସହଜରେ ଲଙ୍କା ପହଞ୍ଚିଥିଲେ। ମନ୍ଦିରରୁ ପ୍ରାୟ କିଛି ମିଟର ଦୂରରେ ଅଗ୍ନି ତୀର୍ଥମ ଘାଟ ଅବସ୍ଥିତ। ଶ୍ରଦ୍ଧାଳୁମାନେ ପ୍ରଥମେ ଏହି ଜାଗାରେ ସ୍ନାନ କରିବା ପରେ 22 କୁଣ୍ଡରେ ସ୍ନାନ କରିଥାନ୍ତି, ଯାହାଦ୍ୱାରା ପାପ ରୋଗ ଦୂର ହୋଇଥାଏ। ଏହି ମନ୍ଦିର ପ୍ରାୟ 800 ବର୍ଷ ପୁରୁଣା ବୋଲି ଶୁଣାଯାଏ। ରାମେଶ୍ୱରମ ମନ୍ଦିର ଭାରତୀୟ ନିର୍ମାଣ କଳାର ଓ ଶିଳ୍ପ କଳାର ଏକ ସୁନ୍ଦର ମନ୍ଦିର। ଏହାର ପ୍ରବେଶ ଦ୍ୱାର ପ୍ରାୟ 40 ଫୁଟ ଉଚ୍ଚ। ମନ୍ଦିର ଭିତରେ ବହୁ ବିଶାଳ ଖମ୍ବ ଅଛି, ଯାହା ଦେଖିବାକୁ ଗୋଟେ ପରି, କିନ୍ତୁ ଏହି ଖମ୍ବକୁ ପାଖରୁ ନିରୀକ୍ଷଣ କରି ଦେଖାଯାଏ ତ ଏହି ଖମ୍ବ ଗୁଡ଼ିକରେ ବିଭିନ୍ନ କାରିଗରୀ ଦେଖିବାକୁ ମିଳିବ। ଏହା ଏକ ଭାରତୀୟ କାରିଗରୀର ସୁନ୍ଦର ମନ୍ଦିର।